ଛତିଶଗଡ଼ ବିଜାପୁର ଜିଲ୍ଲାରେ ଗତକାଲି ଘଟିଥିଲା ସବୁଠୁ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 31 ଜଣ ମାଓବାଦୀ। ଏଥିରେ 2 ଜଣ ଯବାନ ସହିଦ ହୋଇଥିବା ବେଳେ ଅନ୍ୟ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ 31 ଜଣ ନକ୍ସଲଙ୍କର ମୃତଦେହ ବାୟୁସେନା ହେଲିକପ୍ଟର ଯୋଗେ ନ୍ୟାସନାଲ ପାର୍କ ଅଞ୍ଚଳରୁ ବିଜାପୁର ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ଅଣାଯାଇଛି। ମୃତ 31 ଜଣଙ୍କ ମଧ୍ୟରୁ 11 ଜଣ ମହିଳା ନକ୍ସଲ ରହିଛନ୍ତି, ଆଉ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଘଟଣାସ୍ଥଳରୁ AK-47, SLR ଓ ଇନସାସ୍ ପରି ଅନେକ ଅତ୍ୟାଧୁନିକ ବନ୍ଧୁକ ଜବତ କରାଯାଇଛି। ସହିଦ ଦୁଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ ବିଜାପୁରରେ ପହଞ୍ଚିଛନ୍ତି। ଯେଭଳି ଭାବେ ଇଏ ଗୋଟେ ବଡ଼ ଏନକାଉଣ୍ଟର କରାଯାଇଥିଲା ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ 31 ଜଣ ମାଓବାଦୀ ଟଳିଛନ୍ତି।
डीआरजी और एसटीएफ की संयुक्त टीमें नक्सल विरोधी अभियान पर निकली थी और आज सुबह 8 बजे से ही लगातार एक्सचेंज ऑफ फायर होता रहा। एक्सचेंज ऑफ फायर होने के बाद में सर्चिंग के दौरान 31 माओवादियों के शव बरामद हुए, जिसमें 20 पुरुष और 11 महिला नक्सलियों के शव बरामद हुए। उसके साथ ही AK-47, SLR, INSAS और रॉकेट लॉन्चर के अलावा समेत कई सारे ऑटोमेटिक हथियार भी बरामद हुए हैं। इस दौरान हमारे 2 जवान शहीद हो गए और 2 जवान गंभीर रूप से घायल थे, जिनका इलाज रायपुर में किया जा रहा है। लगभग 6 घंटे की ये मुठभेड़ चली। 8 बजे करीब करीब मॉर्निंग में ये मुठभेड़ चली।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ନିହାତି ଭାବେ ଲାଲ ବାହିନୀକୁ ଗୋଟେ ଶକ୍ତ ଝଟକା ମଧ୍ୟ ଦିଆଯାଇଛି। କିଭଳି ଭାବେ ନକ୍ସଲଙ୍କର ନିପାତ କରାଯିବ ଯେତେବେଳେ ସେ ତାକୁ ନେଇ ଇଏ ରଣନୀତି କରାଯାଉଛି, ନିହାତି ଭାବେ ଆମେ କହିପାରିବା ରଞ୍ଜିତ ଆଗକୁ ଆହୁରି ସଫଳ ମଧ୍ୟ ଇଏ ହେବ। କିନ୍ତୁ ଦୁଇ ଜଣ ଯବାନ ସହିଦ ମଧ୍ୟ ହୋଇଛନ୍ତି। ଅଧିକ ସୂଚନା କ'ଣ ରହୁଛି ରଞ୍ଜିତ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଚଳିତ ବର୍ଷର ସବୁଠାରୁ ବଡ଼ ଏନକାଉଣ୍ଟର ଥିଲା ଏ ନ୍ୟାସନାଲ ପାର୍କ ଅଞ୍ଚଳରେ। 31 ଜଣ ମାଓବାଦୀଙ୍କୁ ମାରିବାରେ ସୁରକ୍ଷାକର୍ମୀ ସଫଳ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛନ୍ତି, ଯେତେବେଳେ ତେଲେଙ୍ଗାନା ସୀମାନ୍ତ କଥା କୁହନ୍ତୁ, ଓଡ଼ିଶା ସୀମାନ୍ତ କଥା କୁହନ୍ତୁ, ସବୁଠି ମାଓବାଦୀମାନେ ବ୍ୟାକଫୁଟକୁ ଚାଲି ଯାଇଥିଲେ। ଏନକାଉଣ୍ଟରରେ ଶତାଧିକ ମାଓବାଦୀ ପ୍ରାଣ ହରାଇଥିଲେ। ସେତେବେଳେ ଯେଉଁ ନ୍ୟାସନାଲ ପାର୍କ ଜଙ୍ଗଲ ରହିଛି, ମହାରାଷ୍ଟ୍ର ସୀମାକୁ ଲାଗି ରହିଛି, ଏଇ ଜଙ୍ଗଲକୁ ସେମାନେ ନିଜର ସୁରକ୍ଷିତ ସ୍ଥାନ ବୋଲି ଭାବି ସେଠାରେ ଆଶ୍ରୟ ନେଇଥିଲେ। କିନ୍ତୁ ସେଠାରେ ମଧ୍ୟ ସୁରକ୍ଷାକର୍ମୀମାନେ ତାଙ୍କ ଉପରେ ଭାରି ପଡ଼ିଛନ୍ତି ଏବଂ ଗତ 6 ତାରିଖ ଦିନ ଠାରୁ ହିଁ ଏଇ ଯେଉଁ ଅପରେସନ୍ ଆରମ୍ଭ ହୋଇଥିଲା, ଯାହା ଯେଉଁ ଅପରେସନରେ ସାମିଲ ହୋଇଥିବା କିଛି ସୁରକ୍ଷାକର୍ମୀ କହିଛନ୍ତି ଏବଂ ପାଖାପାଖି 3 ଦିନ ଧରି ଚାଲି ଚାଲି ଯାଇ ସେମାନେ ପାଖାପାଖି ଯେଉଁ ନ୍ୟାସନାଲ ପାର୍କ ଉପରେ ଯେଉଁ ମା ଶିବିର ପାଖରେ ପହଞ୍ଚିଥିଲେ ଏବଂ ଗତକାଲି ସକାଳ 8ଟା ଠାରୁ ଏଇ ଯେଉଁ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଯେଉଁ ଏନକାଉଣ୍ଟର ଆରମ୍ଭ ହୋଇଥିଲା, ପାଖାପାଖି 6 ଘଣ୍ଟା ଧରି ଯେତେବେଳେ ଗୁଳି ବିନିମୟ ହୋଇଥିଲା, ତାପରେ ପଛଘୁଞ୍ଚା ଦେଇଥିଲେ ମାଓବାଦୀ ଏବଂ ସର୍ଚ୍ଚ ଅପରେସନ୍ ବେଳେ 11 ଜଣ ମାଓବାଦୀଙ୍କର ମୃତଦେହ ଠାବ ହୋଇଥିଲା, ଯାହା ମଧ୍ୟରେ 11 ଜଣ ମହିଳା ମାଓବାଦୀ ରହିଛନ୍ତି। କିନ୍ତୁ ଘଟଣାସ୍ଥଳରୁ ଦେଖନ୍ତୁ, ଭାରି ମାତ୍ରାରେ ଯେଉଁ ବିସ୍ଫୋରକ ସାମଗ୍ରୀ, ଲ୍ୟାଣ୍ଡମାଇନ୍, ତା ସହିତ ହ୍ୟାଣ୍ଡ ଗ୍ରେନେଡ୍, ଏହା ସହିତ ଯେଉଁ ଅତ୍ୟାଧୁନିକ ବନ୍ଧୁକ ରହିଛି ଆପଣଙ୍କର SLR, INSAS ଏବଂ ଯେଉଁ AK-47 ଭଳି ରାଇଫଲ ମଧ୍ୟ ମିଳିଛି। ଗତକାଲି ସନ୍ଧ୍ୟାରେ ଦେଖନ୍ତୁ, ବାୟୁସେନାର ହେଲିକପ୍ଟର ଯୋଗେ ଯେଉଁ ମୃତଦେହ ଗୁଡ଼ିକ ନ୍ୟାସନାଲ ପାର୍କ ଅଞ୍ଚଳରୁ ବିଜାପୁର ପୋଲିସ ହେଡ଼କ୍ୱାର୍ଟରକୁ ଅଣାଯାଇଛି। ଯେହେତୁ 80 କିଲୋମିଟର ଜଙ୍ଗଲ ଭିତରେ ଏହି ଘଟଣାଟି ଘଟିଥିଲା ଏବଂ ସେଠାରୁ ଚାଲି ଚାଲି ଆଣିବା ଏଇ ଯେଉଁ ମୃତଦେହ ଗୁଡ଼ିକ ସମ୍ଭବ ନଥିଲା, ଯେଉଁଥିପାଇଁ କି ପାହାଡ଼ ଭିତରେ, ଜଙ୍ଗଲ ଭିତରେ ମଧ୍ୟ ବାୟୁସେନାର ହେଲିକପ୍ଟରକୁ ଅବତରଣ କରାଯାଇଥିଲା ଏବଂ ସେଥିରେ ହିଁ 31 ଜଣ ମାଓବାଦୀଙ୍କର ମୃତଦେହ ପୋଲିସ ହେଡ଼କ୍ୱାର୍ଟରକୁ ଅଣାଯାଇଛି। ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା କରାଯାଉଛି ଯେ ଏମାନେ କେଉଁ ସଂଗଠନର ଥିଲେ ଏବଂ କିଏ କିଏ ଏଥିରେ ସାମିଲ ରହିଥିଲେ ଏବଂ ଯେଉଁ ଚିହ୍ନଟ ପ୍ରକ୍ରିୟା ପରେ ମୃତଦେହକୁ ସବୁ ବ୍ୟବଚ୍ଛେଦ କରାଯିବ ଏବଂ ତାଙ୍କ ପରିବାରକୁ ପରେ ହସ୍ତାନ୍ତର କରାଯିବ ବୋଲି ଯାହା ବିଜାପୁର ଏସ୍ପିଙ୍କ ତରଫରୁ ସୂଚନା ରହିଛି। କିନ୍ତୁ ଯେଉଁ ଦୁଇ ଜଣ ଯବାନ ଦେଖନ୍ତୁ ଘଟଣା ଯେଉଁ ସହିଦ ହେଇଛନ୍ତି, ତାଙ୍କର ମଧ୍ୟ ଯେଉଁ ବର୍ତ୍ତମାନ ଶରୀର ସେଠାରେ ହିଁ ରହିଛି, ଯେଉଁ ପୋଲିସ ଗ୍ରାଉଣ୍ଡରେ ରହିଛି। ଯେଉଁ ଛତିଶଗଡ଼ ପୋଲିସ ଡିଜି ରହିଛନ୍ତି, ଦିନ ପ୍ରାୟ 11ଟା ସମୟରେ ରାୟପୁରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବିଜାପୁର ପୋଲିସ ଗ୍ରାଉଣ୍ଡରେ ଆସି ପହଞ୍ଚିବେ ଏବଂ ଦିନ ପ୍ରାୟ 12ଟା ସମୟରେ ସେଇ ଦୁଇ ଜଣଙ୍କୁ ଶେଷ ସମ୍ମାନ ଦିଆଯିବ, ଗାର୍ଡ ଅଫ ଅନର ଦିଆଯିବ। ତାପରେ ତାଙ୍କର ଯେଉଁ ନିଜ ଜିଲ୍ଲାକୁ ସେ ସହିଦ ଯବାନଙ୍କୁ ପଠାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ଗୋଟେ ପଟେ ଆମେ ଦେଖୁଛୁ ଯେ ମାଓବାଦୀ ମାନଙ୍କର ବା ନକ୍ସଲଙ୍କର କିଭଳି ଭାବେ ମୂଳପୋଛ କରାଯିବ ଏ ରଣନୀତି କରାଯାଉଛି ବର୍ତ୍ତମାନ। ତା ସହିତ ଯେଭଳି ଭାବେ ସେମାନେ କାଣ୍ଡ ମଧ୍ୟ ରଚୁଛନ୍ତି, ବିସ୍ଫୋରଣ କରୁଛନ୍ତି, ସୁରକ୍ଷା ବାହିନୀକୁ ସର୍ବଦା ଟାର୍ଗେଟରେ ରଖୁଛନ୍ତି, ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି, ଆଗକୁ ମଧ୍ୟ ଏଭଳି ରଣନୀତି ଜାରି ରହିବ ଆମେ କହିପାରିବା ରଞ୍ଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ବସ୍ତର ଆଇଜି ପି ସୁନ୍ଦରରାଜ କହୁଥିଲେ ଯେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଯେହେତୁ ତାରିଖ ଧାର୍ଯ୍ୟ ହୋଇସାରିଛି, 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ଛତିଶଗଡ଼ରୁ ଯେଉଁ ମାଓବାଦୀଙ୍କୁ ମୂଳପୋଛ କରାଯିବ, ଏଥିପାଇଁ ସଂକଳ୍ପ ମଧ୍ୟ କରିସାରିଛନ୍ତି ସୁରକ୍ଷାକର୍ମୀ। ଯେଉଁଥିପାଇଁ ଆପଣ ତେଲେଙ୍ଗାନା ସୀମାନ୍ତ କଥା କୁହନ୍ତୁ, ମହାରାଷ୍ଟ୍ର ସୀମାନ୍ତ କଥା କୁହନ୍ତୁ କିମ୍ବା ଓଡ଼ିଶା ସୀମାନ୍ତ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଛତିଶଗଡ଼ର ଡିଆର୍ଜି, ଏସ୍ଟିଏଫ୍ ଏବଂ ଯେଉଁ ସିଆର୍ପିଏଫ୍ ବାହିନୀ ସଜାଗ ରହିଛି ଏବଂ ସବୁଠି କ୍ରମାଗତ ଭାବେ ଅପରେସନ୍ ଜାରି ରହିଛି। ଏବଂ କ୍ରମାଗତ ଭାବରେ କେବଳ ଅପରେସନ୍ ନୁହେଁ ପ୍ରିୟଙ୍କା, ଦେଖନ୍ତୁ କ୍ରମାଗତ ଭାବେ ସଫଳତା ମାନେ ସେମାନେ ହାତେଇ ଚାଲିଛନ୍ତି। ଯଦି ଆମେ 2024 ମସିହା କଥା କହିବା, 200ରୁ ଅଧିକ ମାଓବାଦୀଙ୍କୁ ସେମାନେ ସୁରକ୍ଷାକର୍ମୀ ମାରିବାରେ ସଫଳ ହୋଇଥିଲେ ଏବଂ 2025 ଜାନୁଆରୀ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, 65 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ବସ୍ତର ଆଇଜି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।